ଏ ପୁଅ, ଏ ପୁଅ, କୁଆଡ଼େ ଗଲୁ କିରେ? ଶୀଘ୍ର ଆସିଲୁ ଟିକେ।
ହଁ ବାପା। ଆରେ, ତମ ଦେହ ତ ବହୁତ ଖରାପ ଅଛି। ମୁଁ ଯାଉଛି, ଔଷଧ ଆଣିକି ଆସିବି।
ପୁଅ, ପାଖରେ ତ ପଇସା ନାହିଁ। ସେ ଯେଉଁ ଦୀପ ଅଛି, ଦୀପ ନେଇଯା, ମାର୍କେଟରେ ବିକିକି ମୋ ଔଷଧ ଆଣିବୁ, ଆଉ ତୁ ଦୀପାବଳି ପାଇଁ କିଛି ସାମାନ କିଣି ଆଣିବୁ, ଯା।
ହଉ ବାପା। ଭାଇ, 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 ଦୀପ ନିଅ ଭାଇ।
କିଣି ଦେଇଛି, କିଣି ଦେଇଛି, କିଣି ଦେଇଛି, କିଣି ଦେଇଛି, କିଣି ଦେଇଛି।
ଭାଇ, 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 ଦୀପ ନିଅ ଭାଇ, ଦୀପ।
ନା, ମୁଁ ବଡ଼ ଦୋକାନରୁ କିଣିବି।
ଭାଇ, ଦୀପ ନିଅ ଭାଇ, ଭାଇ, ଦୀପ ନିଅ ଭାଇ, ଦୀପ ନିଅ ଭାଇ।
ଆରେ, ତୋ ଭଳିଆ ଗରିବ ଦୀପ କିଣିବି, ମୋ ଦୀପାବଳିଟା ଖରାପ ହେଇଯିବ। ଯା ଗରିବ, କୁଆଡ଼ୁ ଦୀପରେ ଆଣିକି।
ହେ ଭଗବାନ, କ'ଣ କରିବି? ଗୋଟେ ବି ଦୀପ ବିକ୍ରି ହେଲାନି। ମୋ ବାପା ପାଇଁ କେମିତି ଔଷଧ ନେବି? ଆରେ ଭାଇ, ଏ ସବୁ ଯାକ ଦୀପ 200 ଟଙ୍କା।
ଆରେ ଭାଇ, ଏ ଦୀପର ପଇସା 200 ଟଙ୍କା, ବାକି ତମ ଦୀପାବଳିର ଖର୍ଚ୍ଚ।
ବାପା, ବାପା, ଉଠ, ତମ ପାଇଁ ଔଷଧ ଆଣିଛି। ବାପା, ବାପା, ନିଅ, ତମ ଔଷଧ ନିଅ।
ଆରେ ପୁଅ, ସବୁ ବିକ୍ରି ହେଇଗଲା?
ହଁ ବାପା, ଜଣେ ଭଗବାନ ଭଳିଆ ଲୋକ ଆସିଲେ ଆଉ ସବୁ ଦୀପ ନେଇଗଲେ, ଆଉ 200 ଟଙ୍କା ଖର୍ଚ୍ଚ କରିବାକୁ ଦେଲେ।
ହଉ ହଉ ହଉ, ସେଭଳିଆ ଲୋକଙ୍କୁ ଭଗବାନ ମଙ୍ଗଳ କରନ୍ତୁ ଆଉ ଏମିତି ଗରିବ ଲୋକଙ୍କୁ ସାହାଯ୍ୟ କରିଥାନ୍ତୁ। ହଉ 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 ପୁଅ, ତୁ ଯା, ଦୀପାବଳିରେ ତୋ ସାଙ୍ଗମାନଙ୍କ ସହିତ ବୁଲାବୁଲି କରେ, ଆଉ ମୁଁ ଟିକେ ବିଶ୍ରାମ କରୁଛି।
ହଉ।
ହ୍ୟାଲୋ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ୟାର ସପୋର୍ଟ କରନ୍ତୁ।